ରାଜସ୍ୱ_ମନ୍ତ୍ରୀଙ୍କୁ_ଲେଖାନାନୀଙ୍କ ତେରେଛା ବାଣ। କହିଲେ କୁଳାଙ୍ଗାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରି। ପୁରା କ୍ୟାବିନେଟ୍ ଜୋକରଙ୍କ ଆଡ୍ଡାସ୍ଥଳୀ। ଅକ୍ଷର ଚିହ୍ନିନଥିବା ଲୋକେ ଅସ୍ମିତା କଥା କହୁଛନ୍ତି। ଲେଖାଶ୍ରୀଙ୍କର କଣ ମତିଭ୍ରମ ଘଟିଲାଣି କି? କେତେବେଳେ ଯେ କଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ବିଜେପିକୁ ଯାଇପାରୁନାହାନ୍ତି କି ବିଜେଡିରେ ରହିପାରୁନାହାନ୍ତି। ଏଭଳି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ ବିଜେଡିର ତଳିତଳାନ୍ତ ଦେଖି ବାଉଳି ଚାଉଳି ହେଲେଣି। ନିକଟରେ ଲେଖାଶ୍ରୀଙ୍କ ଏକ୍ସ ଆକାଉଣ୍ଟକୁ ନେଇ ଚର୍ଚ୍ଚା, ଯେଉଁଥିରେ ସେ ରାଜସ୍ୱ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ସେ ପୋଷ୍ଟରେ କହିଛନ୍ତି କି କୁଳାଙ୍ଗାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରି, ପୁରା କ୍ୟାବିନେଟ୍ ଜୋକରଙ୍କ ଆଡ୍ଡାସ୍ଥଳୀ। ଅକ୍ଷର ଚିହ୍ନି ନଥିବା ଲୋକେ ଅସ୍ମିତା କଥା କହୁଛନ୍ତି ବୋଲି କହି ରାଜସ୍ୱ_ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଲେଖାଶ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି କି କାହିଁକି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର? ବିଜେଡିର ଏବେକାର ଅବସ୍ଥା ଦେଖିକି ସେ ଭବିଷ୍ୟତକୁ ଠଉରେଇ ସାରିଲେଣି, ଯେଉଁଥିପାଇଁ ଏଭଳି ବାଚଳାମି କରୁଛନ୍ତି। ଚଳିତ ନିର୍ବାଚନରେ ବିଜେପିରୁ ଯାଇ ବିଜେଡିରେ ମିଶିଥିଲେ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଯାଉ ଯାଉ ସେ ବିଜେଡିରୁ ଏମ୍ପି ଟିକେଟରେ ବାଲେଶ୍ୱରରୁ ଲଢ଼ିଥିଲେ। ହେଲେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ହାରିଥିଲେ। ଆଉ ରାଜ୍ୟରେ ବି ବିଜେପି ସରକାର ଗଢ଼ିଲା, ଯେଉଁଥିପାଇଁ କାଳେ ପସ୍ତାଇ ହେଉଛନ୍ତି ଲେଖାନାନୀ ବୋଲି କହିଲେଣି ଲୋକେ। ପଦ୍ମ ଦଳ ଛାଡ଼ିବା ପରେ ଲେଖାଶ୍ରୀଙ୍କୁ ବେଶୀ ମହଙ୍ଗା ପଡ଼ିଛି ବିଜେଡି ମିଶିବା। କାରଣ ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଆଉ ତା ସାଙ୍ଗକୁ ବିଜେପିର ଜବରଦସ୍ତ ବିଜୟ, ଦୁଇଟି ଯାକ ଖବର ଏହି ଟାଣୁଆ ନେତ୍ରୀ ପାଇଁ ଖରାପ ରହିଛି ବୋଲି ଚର୍ଚ୍ଚା ହେଉଛି। କାରଣ ଆଜି ଯଦି ସେ ବିଜେପିରେ ଥାନ୍ତେ, ତାହେଲେ ଦଳ ହୁଏତ ତାଙ୍କୁ ଭଲ ପଦପଦବୀରେ ଥଇଥାନ କରିଥାନ୍ତା। କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି କାମ କଲେ ଲେଖାନାନୀ, ଯେଉଁଥିପାଇଁ ତାଙ୍କର ମତିଭ୍ରମ ହୋଇଥିବା ଭଳି ବ୍ୟବହାର କରୁଛନ୍ତି। ରାଜ୍ୟରେ 6 ମାସ ହେବ କାର୍ଯ୍ୟଭାର ସମ୍ଭାଳିଥିବା ବିଜେପି ସରକାରଙ୍କର ଦୋଷ ଦୁର୍ବଳ ଦେଖାଉଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।